40 ଦିନ ଜଳପ୍ଲାବନ ଉତ୍ତାରେ ପୃଥିବୀରେ ନୋହଙ୍କ ବଂଶ। ସେମ, ହାମ, ଯେପତ ନାମକ ନୋହଙ୍କର ପୁତ୍ରମାନଙ୍କ ବଂଶାବଳୀ ଏହି। ଜଳପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତ ସନ୍ତାନ ଜନ୍ମିଥିଲେ। ଗୋମର ଓ ମାଗୋଗ ଓ ମାଦୟ ଓ ଯବନ, ତୁବଲ, ମେଶକ, ତୀରସ, ଏମାନେ ଯେପତର ସନ୍ତାନ। ଅଶ୍ଫିନସ୍ ଓ ରୀଫତ ଓ ତର୍ଗମ, ଏମାନେ ଗୋମରର ସନ୍ତାନ। ପୁଣି ଇଲୀଶା ଓ ତର୍ଶୀଶ, କିତ୍ତୀମ ଓ ଦଦାନୀମ, ଏମାନେ ଯବନର ସନ୍ତାନ। ଏମାନଙ୍କଠାରୁ ଅନ୍ୟ ଦେଶୀୟମାନଙ୍କର ଦ୍ୱୀପ ନିବାସୀଗଣ ଆପଣାମାନଙ୍କ ଦେଶ ବିଦେଶରେ ସ୍ୱ ସ୍ୱ ବାସାନୁସାରେ ବ୍ୟାପ୍ତ ହୋଇ ଆପଣା ଆପଣା ବଂଶ ଓ ଗୋଷ୍ଠୀ ଅନୁସାରେ ବିଭକ୍ତ ହେଲେ। କୁଶ, ମିଶର, ଫଟ, କିଣାନ, ଏମାନେ ହାମର ସନ୍ତାନ। ସବା, ହବୀଲା, ସପ୍ତା, ରୟମା, ସପ୍ତକା, ଏମାନେ କୁଶର ସନ୍ତାନ। ଶିବା, ଦାଦାନ, ଏମାନେ ରୟମାର ସନ୍ତାନ। ନିମ୍ରଦ କୁଶର ପୁତ୍ର। ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ହେଲା। ଏଣୁ ଲୋକମାନେ ଏପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରଦ ତୁଲ୍ୟ। ପୁଣି ସିନିୟ ଦେଶରେ ବାବିଲ ଓ ଏରକ ଓ ଅକ୍କଦ, କଲନୀ, ଏହିସବୁ ନଗର ତାହାର ପ୍ରଥମ ରାଜ୍ୟ ହେଲା। ସେହି ଦେଶରୁ ଅଶୂର ନିର୍ଗତ ହୋଇ ନୀନୀବୀ, ରହୋବତ, ପୁରୀ ଓ କେଲହ, ପୁଣି ନୀନୀବୀ ଓ କେଲହର ମଧ୍ୟସ୍ଥିତ ରେସନ ନଗର ସ୍ଥାପନ କଲା। ଏହି ରେସନ ମହାନଗର। ପୁଣି ଲୁଦୀୟ, ଅନାମୀୟ, ଲହାବୀୟ, ନପ୍ତୁହୀୟ, ପତ୍ରୋସୀୟ, ପଲେଷ୍ଟୀୟମାନଙ୍କ ଆଦିପୁରୁଷ କସଲୂହୀୟ, କପ୍ତୋରୀୟ, ଏମାନେ ମିଶରର ସନ୍ତାନ। ପୁଣି କିଣାନର ଜ୍ୟେଷ୍ଠ ପୁତ୍ର ସୀଦୋନ, ତାହା ଉତ୍ତାରେ ଯିବୂଷୀୟ, ଇମୋରୀୟ, ଗିର୍ଗଶୀୟ, ହିତ୍ତୀୟ, ଅର୍କୀୟ, ସିନୀୟ, ଅବର୍ଦୀୟ, ଶମୀରୀୟ, ହମାଥୀୟ। ଅନନ୍ତର କିଣାନୀୟମାନଙ୍କର ବଂଶ ବ୍ୟାପିଗଲେ ତହିଁରେ ସୀଦୋନଠାରୁ ଗରାର ଦିଗକୁ ଗସା ପର୍ଯ୍ୟନ୍ତ। ପୁଣି ସଦୋମ ଓ ଅମୋରା ଓ ଅଦ୍ମା ସବୋୟୀମ ଦିଗରେ ଲେଶା ପର୍ଯ୍ୟନ୍ତ କିଣାନୀୟମାନଙ୍କର ବଂଶ ବସତି ସୀମା ଥିଲା। ଆପଣା ଆପଣା ଦେଶ ଓ ଗୋଷ୍ଠୀରେ ସେମାନଙ୍କ ବଂଶ ଓ ବାସାନୁସାରେ ଏ ସମସ୍ତେ ହାମର ସନ୍ତାନ। ଯେପତର ଜ୍ୟେଷ୍ଠ ଭ୍ରାତା ସେମର ମଧ୍ୟ ସନ୍ତାନ ସନ୍ତତି ଥିଲେ, ଅର୍ଥାତ୍ ସେ ହେବରର ସନ୍ତାନମାନଙ୍କ ଆଦିପୁରୁଷ ଥିଲା। ସେମର ଏହିସବୁ ସନ୍ତାନ: ଏଲମ, ଅଶୂର ଓ ଅର୍ଫକ୍ଷଦ, ଲୁଦ, ଆରାମ। ଏହି ଆରାମର ସନ୍ତାନ: ଉଷ, ହୁଲ, ଗେତର, ମସ। ପୁଣି ଅର୍ଫକ୍ଷଦର ସନ୍ତାନ ସେଲହ, ସେଲହର ସନ୍ତାନ ହେବର। ଏହି ହେବରର ଦୁଇ ପୁତ୍ର, ଏକର ନାମ ପେଲଗ ବା ବିଭାଗ, କାରଣ ସେହି ସମୟରେ ପୃଥିବୀ ବିଭକ୍ତ ହେଲା। ତାହାର ଭ୍ରାତାର ନାମ ଯକ୍ତନ। ପୁଣି ଯକ୍ତନର ପୁତ୍ର ହଲମଦ ଓ ସେଲଫ, ହତ୍ସମାବତ, ଜେରହ, ହଦୋରାମ, ଉଷଲ ଓ ଦିକ୍ଲ, ହବର, ଅବୀମାଏଲ, ଶିବା ଓ ଅଫୀର, ହବୀଲା, ଯବନ, ଏହି ସମସ୍ତ ଯକ୍ତନର ସନ୍ତାନ। ମେଶା ଅବଧି ପୂର୍ବ ଦିଗର ସଫାର ପର୍ବତ ପର୍ଯ୍ୟନ୍ତ ସେମାନଙ୍କର ବସତି ଥିଲା। ଆପଣା ଆପଣା ଦେଶରେ ସେମାନଙ୍କର ବଂଶ ଓ ଭାଷା ଗୋଷ୍ଠୀ ଅନୁସାରେ ଏ ସମସ୍ତେ ସେମର ସନ୍ତାନ। ଆପଣା ଆପଣା ଗୋଷ୍ଠୀରେ ସେମାନଙ୍କର ବଂଶାବଳୀ ଅନୁସାରେ ଏମାନେ ନୋହଙ୍କର ସନ୍ତାନଗଣର ବଂଶ ଥିଲେ। ପୁଣି ଜଳପ୍ଲାବନ ଉତ୍ତାରେ ଏମାନଙ୍କଠାରୁ ଉତ୍ପନ୍ନ ନାନା ଗୋଷ୍ଠୀ ପୃଥିବୀରେ ବିଭକ୍ତ ହେଲେ। ଧନ୍ୟବାଦ।